ଜୟ ଜଗନ୍ନାଥ ପିଲାମାନେ, welcome to ARS Tutorial by Akash sir। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା BSc ନର୍ସିଂ ବା post basic BSc nursing, MSc nursing, ଯେତେଯାକ ନର୍ସିଂର ପିଲାମାନେ କୋର୍ସେସ୍ ରହିଲା, PG diploma BSc nursing, ପ୍ରତ୍ୟେକ ନର୍ସିଂର ଯେଉଁ ର୍ୟାଙ୍କ କାର୍ଡ଼ ଇସ୍ୟୁ ରହିଛି ଆମର 2025ରେ, ସେ ରିଗାର୍ଡ଼ିଂ ଭିଡ଼ିଓଟା ପିଲାମାନେ ରହିବ। ଯଦି ମୁଁ ତୁମମାନଙ୍କୁ କ୍ଲିଅର୍ କରିକି ଜଣେଇବି, ପ୍ରତିବର୍ଷ ପିଲାମାନଙ୍କର, ନର୍ସିଂ ଷ୍ଟୁଡେଣ୍ଟସ୍ ମାନଙ୍କର ବେସିକାଲି ସବୁବେଳେ ପ୍ରୋବ୍ଲେମ୍ ହୁଏ। ଯଦି ଆମେ ଦେଖିବା ନର୍ସିଂ ପିଲାମାନଙ୍କ ପ୍ରତି ଏ ଯେଉଁ ଅବହେଳା, ପୂର୍ବ ଦେଖିବା ପିଲାମାନେ, ପ୍ରତ୍ୟେକ କୋର୍ସ ପାଇଁ ସବୁବେଳେ ଗୋଟେ ସେକେଣ୍ଡ OJEE ବାହାରେ ବା ସେକେଣ୍ଡ ଆଉ ଗୋଟେ ଯେକୌଣସି ଗୋଟେ ଏକ୍ଜାମ୍ ଥ୍ରୁରେ ପିଲାମାନଙ୍କୁ ଆଉ ଗୋଟେ ଚାନ୍ସ ମିଳେ। କିନ୍ତୁ ଏ ବର୍ଷ ପିଲାମାନେ ଦେଖିବ, ନର୍ସିଂ ସେକ୍ଟର ମାନଙ୍କରେ କେବେ ବି ଏମିତି ହୁଏ ନାହିଁ। ଏଇଟା ଗଲା ପ୍ରଥମ ପ୍ରୋବ୍ଲେମ୍। ପ୍ରତିବର୍ଷ କ'ଣ ହେଇଯାଏ, ଯଦି ବି ଏ ପ୍ରୋବ୍ଲେମ୍ ପିଲାମାନେ ହୁଏ, ପ୍ରତିବର୍ଷ ଆମର ର୍ୟାଙ୍କ କାର୍ଡ଼ ବାହାରି ପଡ଼େ, କିନ୍ତୁ ଏ ବର୍ଷ ଆମମାନଙ୍କର ର୍ୟାଙ୍କ କାର୍ଡ଼ ବାହାରି ନାହିଁ। ତ ବିନା ର୍ୟାଙ୍କ କାର୍ଡ଼ରେ ଆମେମାନେ ଆଡ଼ମିସନ୍ କରିପାରିବା କି ନାହିଁ, କେଉଁ କଲେଜ ପକାଇବା, କେମିତି ୱେରେ ଆମେ ଜାଣିବା କି ଆମମାନଙ୍କର ଏତିକି ହେଲେ ବା ଏତିକି ସିରିଏଲ୍ ନମ୍ବରରେ ବା ଆମେମାନେ ଗୋଟେ କଲେଜରେ ଆଡ଼ମିସନ୍ କରିବା, କେମିତି ସିଓର ହେବା, ସେ ଜିନିଷ ତୁମମାନଙ୍କୁ ଜଣେଇବି, ଯାହାକି ତୁମମାନେ ଦେଖି ସାରିଲା ପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆରାମସେ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ ଆଉ ସବୁ ଦ୍ୱନ୍ଦ୍ୱ ମଧ୍ୟ ମନର ପିଲାମାନେ ଦୂର ହେଇଯିବ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ କିଛି ବି ଅପଡ଼େଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ତୁମେ ସେ ଜିନିଷ ଦେଖିକି ନିଜକୁ ମଧ୍ୟ ଅପଡ଼େଟ୍ କରିପାରିବ। ଓକେ, ତ ଚାଲ ପିଲାମାନେ, ଡାଇରେକ୍ଟ ତୁମକୁ ନେଇକି ୱେବସାଇଟ୍ରେ ମୁଁ ଚେକ୍ କରେଇବି ଆଉ ପ୍ରତ୍ୟେକ ଜିନିଷ ତୁମକୁ ଦେଖେଇବି, ଡିଟେଲ୍ସରେ ବୁଝେଇବି କେମିତି ୱେରେ ଆମେ ଆମର ଆଡ଼ମିସନ୍ କରିବା। ଓକେ, ଦେଖ, ତୁମେ ସମସ୍ତେ ତ ଜାଣିଛ କି ନର୍ସିଂ ପିଲାମାନଙ୍କ ପାଇଁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ହେଉଛି କେଉଁଟା? dohodisha.nic.in। Okay, ତ dohodisha.nic.inରେ ଆମେ ଜାଣିଛେ କି ଆମମାନଙ୍କର ଯେତେକ ଯାକ ବି ନର୍ସିଂ କୋର୍ସ ଅଛି ବା ସେଇ ସବୁଯାକ କୋର୍ସ ଆମେ ଏଥିରେ ଆପ୍ଲାଏ କରୁ, ବୁଝିଲା? ତ ତୁମେମାନେ ଦେଖିପାରିବ ପିଲାମାନେ, ଆମର ରେଜଲ୍ଟ ପବ୍ଲିଶ ହେଇଥିଲା କେବେ? 12 ତାରିଖରେ ପବ୍ଲିଶ ହେଇଥିଲା। ଆଜି ଡେଟ୍ ହେଉଛି କେବେ? ଆଜି ଡେଟ୍ ହେଉଛି 22 ତାରିଖ। ତ ପାଖାପାଖି 10 ଦିନ ଆମର ହେଇଗଲାଣି, ତଥାପି ଆମମାନଙ୍କର ର୍ୟାଙ୍କ କାର୍ଡ଼ ଆମେ ଏପର୍ଯ୍ୟନ୍ତ ପାଇପାରି ନାହିଁ। ଅଦର ସବୁ କୋର୍ସେସରେ ର୍ୟାଙ୍କ କାର୍ଡ଼ ଅଲରେଡ଼ି ପାଇଗଲେଣି। ଓକେ, ତ ଆମେମାନେ କେମିତି ସିଓର ହେବା କି ସାର୍, ଆମେ ଗୋଟେ କଲେଜରେ ଆଡ଼ମିସନ୍ ପକାଇବାକୁ ଚାହୁଁଛି, ମୁଁ ସେଇ କଲେଜରେ ଆଡ଼ମିସନ୍ କରିପାରିବି ନା କରିପାରିବିନି? ଦେଖ, ତୁମମାନଙ୍କୁ ଗୋଟେ ପିଲାମାନଙ୍କ କଥା ମୁଁ କ୍ଲିଅର୍ କରି କହିଦେଉଛି। ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଶୁଣ ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଏ ପର୍ଯ୍ୟନ୍ତ ତ ର୍ୟାଙ୍କ କାର୍ଡ଼ ବାହାରିନି, ତ ତୁମେମାନେ ବି ସିଓର ହେଇନ ର୍ୟାଙ୍କ କାର୍ଡ଼ କେବେ ଆସିବ କି ର୍ୟାଙ୍କ କାର୍ଡ଼ ଆସିବ ବୋଲି ବି ପିଲାମାନେ କିଛି ବି ଅପଡ଼େଟ୍ ସେମିତି ନ୍ୟୁ ନାହିଁ। ତ ତମମାନଙ୍କୁ ମୁଁ ଏଇ ଭିଡ଼ିଓରେ କ'ଣ ଜଣେଇବି, ଯେଉଁଟାକି ଥମ୍ବନେଲ୍ରେ ଯାହା ପିଲାମାନେ ଦେଖାଇଛି, ଆମ ଚ୍ୟାନେଲରେ ସେ ହିଁ ଜଣାଯାଏ। କୌଣସି ମିଛ ଜିନିଷ କି ମାନେ ଏପଟ ସେପଟ ଜିନିଷ ପିଲାମାନେ କହିକି ଭ୍ୟୁ ଆଣିବା ପର୍ପୋଜରେ ଆମର ପିଲାମାନେ ଭିଡ଼ିଓଟା କରାଯାଇନି। ଓକେ, ତ ଏ ଭିଡ଼ିଓରେ ମୁଁ ତମମାନଙ୍କୁ କହିଛି କ'ଣ, ବିନା ର୍ୟାଙ୍କ କାର୍ଡ଼ରେ ଆମେମାନେ ଆଡ଼ମିସନ୍ କରିପାରିବା ନା ନାହିଁ, ସେ ଡିଟେଲ୍ସରେ ତୁମମାନଙ୍କୁ ଜଣେଇବି। ଦେଖ, ଆମେ କ'ଣ ଜିନିଷ ତୁମମାନେ ସିଓର ହେଇଯାଅ, ଯଦି ଗଭର୍ଣ୍ଣମେଣ୍ଟରେ ତୁମମାନେ ପଢ଼ିବାକୁ ଚାହୁଁଛ, ଓକେ, SC, ST ପିଲା, ତା ସହିତ ଗ୍ରୀନ୍ କାର୍ଡ଼ ହୋଲ୍ଡର, ତା ସହିତ PWD ଆଉ ଯେଉଁମାନେ ହେଲେ ଏକ୍ସ ସର୍ଭିସମ୍ୟାନ୍, ଏତିକି ପିଲାମାନଙ୍କୁ ଛାଡ଼ିଦେଲେ, ଓକେ, ଯିଏ SC category ହେଇଥିବ, ST category ହେଇଥିବ, ଯାହା ପାଖରେ ଗ୍ରୀନ୍ କାର୍ଡ଼ ଥିବ, green card SC, ST, OBC, general, ଯାହା ପାଖରେ ବି ଗ୍ରୀନ୍ କାର୍ଡ଼ ଥିବ, ଆଉ ଯିଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ଆଉ ଯିଏ ଏକ୍ସ ସର୍ଭିସମ୍ୟାନ୍ ହେଇଥିବ, ଏମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ପାଇବାର ଚାନ୍ସେସ୍ କିଛିଟା ପରିମାଣରେ ଅଛି। ବୁଝିଲା କ'ଣ କହିଲି? କିଛିଟା ପରିମାଣରେ ଅଛି, not 100% sure। ତାପରେ ଆଉ ଯେତେକ ଯାକ ପିଲା ରହିଲେ, କ'ଣ କହିଲି, ଆଉ କେଉଁମାନେ ରହିଲେ? ଜେନେରାଲ ପିଲା ରହିଲେ, OBC ପିଲା ରହିଲେ, SEBC ପିଲା ରହିଲେ, ଏତିକି ପିଲା ରହିଲେ। ତ ଭାବିନିଅ, ତମମାନଙ୍କର ଯେତିକି ଜଣ ତମମାନେ ରହିଲ ଏକ୍ସଟ୍ରା, ଏମାନଙ୍କର ର୍ୟାଙ୍କ ଯଦି 750ରୁ କମ୍ ଅଛି ବା 750 ବି ଅଛି, ତାହେଲେ ତୁମେ ଗଭର୍ଣ୍ଣମେଣ୍ଟ କଲେଜ ପାଇବ, ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜ ପାଇବ। ହୁଏତ ତୁମେ ଟପ୍ 3 କଲେଜ ପାଇ ନପାର, SCB college, MKCG college, Burla college, କିନ୍ତୁ ଆଉ ଯାହା ବି କଲେଜ ଅଛି, ନବରଙ୍ଗପୁରରେ ହେଇଗଲା, କଳାହାଣ୍ଡିରେ ହେଇଗଲା, ଢେଙ୍କାନାଳରେ ହେଇଗଲା, ତୁମେ ସେସବୁ କଲେଜ ପିଲାମାନେ ଆରାମସେ ପାଇପାରିବ, ଯେଉଁଟାକି ମୁଁ ଆଗରୁ ଅପଡ଼େଟ୍ ତୁମମାନଙ୍କୁ ଦେଇଛି। କିନ୍ତୁ ଯଦି ତୁମମାନଙ୍କର ର୍ୟାଙ୍କ 750ରୁ ଉର୍ଦ୍ଧ୍ୱ ଅଛି, ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛ, OBC category belongs କରୁଛ, EWS category belongs କରୁଛ କିମ୍ବା ଅଦର କୌଣସି କାଟାଗୋରୀ, SEBC category belongs କରୁଛ, ତାହେଲେ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେବ ନାହିଁ। ଏଇଟା ତୁମେ ଆଗରୁ ପିଲାମାନେ ସିଓର ହେଇଯାଅ, ବୁଝିହେଲା?
ଆଉ ଗୋଟେ ଯେଉଁ କଥା ରହିଲା, କଣ୍ଡିସନ୍ ଯେଉଁଟା ମୁଁ ତୁମମାନଙ୍କୁ କହିଲି, SC category, ST category, okay, ଆଉ କ'ଣ green card holder, PWD and ex serviceman, ଏମାନଙ୍କର ଚାନ୍ସେସ୍ ଅଛି ଗଭର୍ଣ୍ଣମେଣ୍ଟ କଲେଜରେ ହେବା ପାଇଁ, ଯଦି ସେମାନଙ୍କର ର୍ୟାଙ୍କ 750ରୁ ଅଧିକ ଅଛି। କେମିତି ଆଉ କେଉଁ କଲେଜ ସେମାନେ ପାଇପାରିବେ, ତାକୁ ମଧ୍ୟ ମୁଁ ତୁମକୁ ଜଣେଇବି। ଦେଖ କ'ଣ କହିଲି, ଯଦି ଆମେ ଭଲସେ ନୋଟିସ୍ କରିବା ପିଲାମାନେ, SC ଆଉ ST ଏଇ ଦୁଇଟା କାଟାଗୋରୀ ପିଲାମାନଙ୍କର ରିଜର୍ଭେସନ୍ ଥାଏ। ତ ଏମାନଙ୍କର ର୍ୟାଙ୍କ ଭାବ, ଇମାଜିନ୍ କର, ଯଦି ତୁମମାନଙ୍କର ର୍ୟାଙ୍କ 900 ଭିତରେ ଅଛି, ବୁଝିଲା? କେତେ ଭିତରେ ଅଛି? 900 ଭିତରେ ଅଛି। ତୁମମାନେ ଆଶା ରଖ କି ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ମିଳିବାର ଚାନ୍ସେସ୍ ଅଛି। ବୁଝିପାରିଲ? ଯେଉଁମାନଙ୍କ ପାଖରେ ଗ୍ରୀନ୍ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ କ'ଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ଯେଉଁମାନେ ଆଉ କ'ଣ ଆମର ବିଲଙ୍ଗସ୍ କରୁଛ, କ'ଣ ପିଲାମାନେ, ଏକ୍ସ ସର୍ଭିସ୍ ମ୍ୟାନ୍ ବିଲଙ୍ଗସ୍ କରୁଛ, ତ ତମେମାନେ କ'ଣ ଡିସାଇଡ଼୍ କର, ଯଦି ତମମାନଙ୍କର ର୍ୟାଙ୍କ ପିଲାମାନେ କ'ଣ 1000 ଭିତରେ ଅଛି, ବୁଝିହେଲା? 1000, ଏଇଟା ବି ସେ ପିଲାମାନେ 900ରୁ 1000, ଏଇଟା ବି 900ରୁ 1000, ତାହେଲେ ତମମାନଙ୍କର ଆଶା ରଖ ତମମାନଙ୍କର ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ ଜିନିଷ ପିଲାମାନେ ତମମାନଙ୍କୁ ମୁଁ କ୍ଲିୟର କରିକି ଜଣେଇବି, କେମିତି ୱେରେ ତମମାନେ କନଫର୍ମ ହେବ। ଦେଖ, ଆମର ଯଦି ର୍ୟାଙ୍କ କାର୍ଡ଼ ଆମମାନଙ୍କୁ ମିଳିଯିବ, ତାହେଲେ ଆମେମାନେ 100% ସିଓର ହେଇଯିବା କି ଆମମାନଙ୍କର କମନ୍ ର୍ୟାଙ୍କ ରହୁଛି ଏତିକି, ଆମମାନଙ୍କର ର୍ୟାଙ୍କ ରହୁଛି ଏତିକି, କାଟାଗୋରୀ ର୍ୟାଙ୍କ ରହୁଛି ଏତିକି। ତାହେଲେ ସେ କାଟାଗୋରୀ ବେସ୍ ର୍ୟାଙ୍କକୁ ବେସ୍ କରିକି ଆମେ କ'ଣ କରିଦିଅନ୍ତେ? 100% ସିଓର ହେଇଯାଆନ୍ତେ କି ଆମର ଏ କଲେଜରେ ହେବ ନା ନାହିଁ। ତ ମୁଁ ଗୋଟେ ପିଲାମାନେ ଜିନିଷ ମୁଁ ଦେଖେଇ ଦେଉଛି, ଯେଉଁଟା ଦେଖିଲେ ତୁମମାନେ କନଫର୍ମ ହେଇଯିବ ଆଉ କ୍ଲିୟର ମଧ୍ୟ ହେଇଯିବ। ଓକେ, ଦେଖ ପିଲାମାନେ, ଯେଉଁମାନେ ଚାହୁଁଛ SCB କଲେଜରେ ପଢ଼ିବା ପାଇଁ, ତୁମମାନଙ୍କର ସିଟ୍ ମ୍ୟାଟ୍ରିକ୍ସ ଯଦି ଆମେ ଦେଖିବା, ଟୋଟାଲ୍ 150ଟି ସିଟ୍ ଅଛି, 34, 24, 92। ST ପିଲାଙ୍କ ପାଇଁ 34ଟି, SC ପିଲାଙ୍କ ପାଇଁ 24ଟି, UR ପିଲାଙ୍କ ପାଇଁ 92ଟି। ଓକେ, ତ ଆଉ ତା ସହ କ'ଣ ରିଜର୍ଭେସନ୍ ରହୁଛି? ପାଞ୍ଚଟା ରହୁଛି UR ପିଲାମାନଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର। ଓକେ, ଏଇଟା ଗଲା କ'ଣ SC ପିଲାଙ୍କର। ମନେ ରଖିଥା, କେତେଟା ରହୁଛି? ପାଞ୍ଚଟା ଗ୍ରୀନ୍ କାର୍ଡ଼ ହୋଲ୍ଡର ରହୁଛି। ଓକେ, ତ ତମମାନଙ୍କୁ ଡିସାଇଡ଼୍ କରିବାର ଅଛି, ଭାବିବାର ଅଛି ବା ଦେଖିବାର ଅଛି। ସପୋଜ୍ ଗୋଟେ ପିଲା, ମନେକର ମୁଁ ଗୋଟେ ଷ୍ଟୁଡେଣ୍ଟ, ସେ ପାଖାପାଖି ର୍ୟାଙ୍କ ରଖିଛି 3000ଟି ସିରିଏଲ୍ ନମ୍ବର ଅଛି, ର୍ୟାଙ୍କ ତ ବାହାରିନି, 3000 ସିରିଏଲ୍ ନମ୍ବର ଅଛି। ଓକେ, 3000 ସମଥିଙ୍ଗ କି ଆମର ସମଥିଙ୍ଗ ଅଛି। ତାର ପିଲାମାନେ ମାର୍କ ଅଛି ପାଖାପାଖି 91 ମାର୍କ ଅଛି, ବୁଝିହେଲା? ତାପରେ କ'ଣ ଅଛି? ଗ୍ରୀନ୍ କାର୍ଡ଼ ଅଛି। ତ ଯଦି ଗ୍ରୀନ୍ କାର୍ଡ଼ ତା ପାଖରେ ଅଛି, ତା ପୂର୍ବରୁ ଯଦି ଗ୍ରୀନ୍ କାର୍ଡ଼ ବାଲା ମାତ୍ର ଚାରିଟା ଥିବେ, ବୁଝିହେଲା? ତା ପୂର୍ବରୁ ଯଦି ଗ୍ରୀନ୍ କାର୍ଡ଼ ବାଲା ମାତ୍ର ଚାରି ଜଣ ଥିବେ, ସାର୍ ର୍ୟାଙ୍କ ତାର ରହିବ ଗ୍ରୀନ୍ କାର୍ଡ଼ କେତେ ନମ୍ବର? 5 ନମ୍ବର ରହିବ। ତ ଯେହେତୁ ପାଞ୍ଚଟା ସିଟ୍ ଆମର SCB କଲେଜରେ ଅଛି, ସିଏ କ'ଣ ପାଇପାରିବ? UR category belongs କରୁଛି, ଯେହେତୁ ଗ୍ରୀନ୍ କାର୍ଡ଼ ତା ପାଖରେ ଅଛି, ସିଏ SCB college ପାଇପାରିବ। ତ ତମମାନଙ୍କୁ କ'ଣ କରିବାର ଅଛି? ତମକୁ ସାର୍, ଆମେ ତ ର୍ୟାଙ୍କ କାର୍ଡ଼ ଜାଣିନୁ, ଆମେ କେମିତି କନଫର୍ମ ହେବୁ କି ଆମମାନଙ୍କର ଗ୍ରୀନ୍ କାର୍ଡ଼ର ର୍ୟାଙ୍କ କେତେ ବୋଲି? ଓକେ, ତମମାନଙ୍କୁ କ'ଣ କରିବାର ଅଛି? ଦେଖ, ଯଦି ତମେମାନେ ଜାଣିନ ତମମାନଙ୍କର କମନ୍ ର୍ୟାଙ୍କ କେତେ, ସମସ୍ତେ ତ କେହି ଜାଣିନଥିବେ ତମମାନଙ୍କର କମନ୍ ର୍ୟାଙ୍କ କେତେ, ତମେମାନେ ଜାଣିନ ଗ୍ରୀନ୍ କାର୍ଡ଼ରେ ତମମାନଙ୍କ ର୍ୟାଙ୍କ କେତେ, ତମମାନେ ଜାଣିନ EWSରେ ତମମାନଙ୍କ ର୍ୟାଙ୍କ କେତେ, ତମମାନେ ଜାଣିନ କି ଏକ୍ସ ସର୍ଭିସମ୍ୟାନ୍ ତମମାନଙ୍କ ର୍ୟାଙ୍କ କେତେ, ତମମାନେ ଜାଣିନ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ତମମାନଙ୍କ ର୍ୟାଙ୍କ କେତେ, ତ ତମକୁ କ'ଣ କରିବାର ଅଛି? ବର୍ତ୍ତମାନ ତ ରେଜିଷ୍ଟ୍ରେସନ୍ ପିଲାମାନେ ଚାଲିଛି। Registration and counsellings both are different things, okay? ବର୍ତ୍ତମାନ ତୁମେ ରେଜିଷ୍ଟର କରୁଛ, ତାପର ପ୍ରୋସେସରେ ତୁମର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ଯେଉଁଟାକି କାଉନସିଲିଂ ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ, ବୁଝିଲା? ତ ଯେତେବେଳେ କାଉନସିଲିଂ ପ୍ରୋସେସ୍ ପିଲାମାନେ ତୁମକୁ ଷ୍ଟାର୍ଟ ହେବ, କାଉନସିଲିଂ ପ୍ରୋସେସ୍ରେ ତୁମେ କ'ଣ କରିବ? 1 ନମ୍ବର ଆଡ଼ୁ ଆଠଟା ଯାକ କଲେଜ, ସବୁ ଯାକ କଲେଜକୁ ତୁମକୁ କ'ଣ କରିବାର ଅଛି? ଫିଲ୍ଅପ୍ କରିବାର ଅଛି, ହେଲା? ଯେତେ ଆଗ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତୁମେ ଜାଣିଛ, ସବୁ ଯାକ ଗଭର୍ଣ୍ଣମେଣ୍ଟ କଲେଜକୁ ତୁମେ କାଉନସିଲିଂରେ ଫାଷ୍ଟ ପ୍ରାୟୋରିଟି ଦେଇକି ଆପ୍ଲାଏ କରିବ। ଓକେ, ମନେକର ସପୋଜ୍ ଫାଷ୍ଟ ପିଲାଟେ ପକେଇଲା SCB college, 2 number ପକେଇଲା MKCG college, 3 number ପକେଇଲା ବୁର୍ଲା କଲେଜ, 4 ନମ୍ବର ପକେଇଲା ନବରଙ୍ଗ କଲେଜ। ଏମିତି ଗୋଟେ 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 କଲେଜ ପକେଇ ଫାଷ୍ଟ ଆଠଟା କଲେଜ ପକେଇଦେବ, ତାପରେ ପ୍ରାଇଭେଟ୍ କଲେଜ ପକେଇବ, ବୁଝିହେଲା? କାରଣ ତୁମ ଇଚ୍ଛା, ତୁମେ ଯେତେଟା ଚାହିଁବ ସେତେଟା କାଉନସିଲିଂରେ କଲେଜ ଆପ୍ଲାଏ କରିପାରିବ, ବୁଝିହେଲା? ତ ସବୁ ପିଲା ଯେତେ ଜଣ ବି ମାର୍କ ରଖିଛ 90+, ବୁଝିଲା? ଯେତେ ଜଣ କି ମାର୍କ ରଖିଛ 90+, ଦେଖ, ଯେଉଁମାନେ 96 ଉପରୁ ରଖିଛ ପିଲାମାନେ, 96 ଉପରକୁ ଯେଉଁମାନେ ରଖିଛ, ସେମାନେ 100% ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ପାଇଯିବ। ଓକେ, ଯେଉଁମାନଙ୍କର 96 ତଳକୁ ଅଛି ଆଉ ସେମାନଙ୍କ ପାଖରେ ରିଜର୍ଭେସନ୍ କ'ଣ ଅଛି? SC ଅଛି, ST ଅଛି, ଆଉ ତା ବାଦ ରିଜର୍ଭେସନ୍ କ'ଣ ଅଛି? ଗ୍ରୀନ୍ କାର୍ଡ଼ ଅଛି। ଦେଖ, ଗ୍ରୀନ୍ କାର୍ଡ଼ ଅଛି, ଏକ୍ସ ସର୍ଭିସମ୍ୟାନ୍ ଅଛି କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିବ ଏ ଆଠଟା କଲେଜ। ଆଉ ଯେଉଁମାନେ ତଳକୁ ସବୁ ରହିଲ, ସେମାନଙ୍କର ଚାନ୍ସେସ୍ ବହୁତ ଲସ୍ ଅଛି, ମାନେ ବହୁତ ଲେସ୍ ଅଛି, ପାଖାପାଖି କହିବାକୁ ଗଲେ 0.01% ଅଛି, ବୁଝିହେଲା? ତମମାନଙ୍କର ଚାନ୍ସେସ୍ ଯଦି 0.01%, କାହିଁକି 0.01 କହିଲି, ତାର ମିନିଂ ମୋତେ ବୁଝୁ। ଦେଖ, ସପୋଜ୍ ଗୋଟେ ପିଲା ପ୍ରଥମରୁ ଯେଉଁ ପିଲାମାନେ ଭଲ ର୍ୟାଙ୍କ ରଖିଛନ୍ତି, ସେମାନଙ୍କର ଡକୁମେଣ୍ଟ ଟାଇପ୍ରେ କିଛିଟା ଭୁଲ ଯୋଗୁଁ ସେମାନେ କଟିଗଲେ। ତ ଯେଉଁମାନେ କଟିଗଲେ, ତାହେଲେ ସେଇ ସିଟ୍ ତ ଫିଲ୍ଅପ୍ ହେବ, ତାହେଲେ ତଳ ପିଲାମାନଙ୍କୁ ପ୍ରମୋସନ୍ ମିଳିବ। ତ ସେମାନଙ୍କର ପାଇବାର ଚାନ୍ସେସ୍ 0.01% ଅଛି, ବୁଝିହେଲା? କିନ୍ତୁ କେଉଁମାନେ କନଫର୍ମେସନ୍ କେବଳ ଦୁଇଟା କାଟାଗୋରୀ ପିଲା କନଫର୍ମେସନ୍। ଯେଉଁ ପିଲାମାନଙ୍କର ର୍ୟାଙ୍କ 750ରୁ ପ୍ଲସ୍ ଅଛି, ସେମାନେ 750ରୁ, 750 କିମ୍ବା 750ରୁ କମ୍ ଅଛି, ସେମାନେ 100% ପାଇବେ ଗଭର୍ଣ୍ଣମେଣ୍ଟ କଲେଜ। ଓକେ, ଆଉ କେଉଁମାନେ ପାଇବେ? ଯେଉଁମାନେ SC category, ST category, green card holder, physical handicapped କିମ୍ବା ଏକ୍ସ ସର୍ଭିସମ୍ୟାନ୍, ଏମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜ ପାଇବାର ଚାନ୍ସେସ୍ ଅଛି। ଆଉ ଏଇ ସବୁ କାଟାଗୋରୀ ପିଲାମାନେ କ'ଣ କରିବ? ସମସ୍ତେ ଗଭର୍ଣ୍ଣମେଣ୍ଟ କଲେଜ ଆଠଟା ଯାକ ଭରିବ କାଉନସିଲିଂ ଟାଇମ୍ରେ। ବୁଝିଲା? ସାତଟା ଯାକ ଭରିବ, ସାତଟା ଯାକ ଭରିବ କାଉନସିଲିଂ ଟାଇମ୍ରେ। ଏଇଟା ହେଉଛି ତୁମମାନଙ୍କର ଫାଷ୍ଟ ପ୍ରାୟୋରିଟି। ୟାକୁ ଛାଡ଼ିଦେଲେ, ଯାହା ପାଖରେ ଏଇ ସବୁ ଜିନିଷ ନାହିଁ, ଯାହା ପାଖରେ 750, 750 ତଳକୁ ର୍ୟାଙ୍କ ନାହିଁ, ତମେମାନେ କ'ଣ କରିବ? ଦେଖ, ତମମାନଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆଇଦର ତମେମାନେ ପ୍ରାଇଭେଟ୍ କଲେଜରେ ପଢ଼ିବ 7ରୁ 8 ଲକ୍ଷ ଟଙ୍କା ଦେଇକି, ନଚେତ ତମେ ମାନେ ୱାନ୍ ଇୟର୍ ପ୍ରିପାରେସନ୍ କରିପାରିବ। ତ ୱାନ୍ ଇୟର୍ ପ୍ରିପାରେସନ୍ କରିବା ପାଇଁ ଅଲରେଡ଼ି ଆମମାନଙ୍କର ମହାଦେବ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ତୁମେମାନେ ସମସ୍ତେ ଜାଣିଛ। ଦେଖ, ତମ ପିଲାମାନେ ଟିକେ କନଫର୍ମେସନ୍ କରିଦେଉଛି। ଦେଖ, ଏସବୁ ହେଉଛି କ'ଣ ଆମର? ଏସବୁ ହେଉଛି ଆମର ମହାଦେବ ବ୍ୟାଚ୍ର ପିଲାମାନେ କ'ଣ ଟୋଟାଲ୍ ନୋଟିଫିକେସନଟା। ଦେଖ କ'ଣ କହିଲା, ମହାଦେବ ବ୍ୟାଚ୍ ଯଦି ତୁମେ ଜଏନ୍ ହେବାକୁ ଚାହୁଁଛ, ଆମର ମହାଦେବ ବ୍ୟାଚ୍ର ପିଲାମାନେ ପ୍ରିମିୟମ୍ ପ୍ରାଇସ୍ ରହୁଛି କେତେ? 6999 ରହୁଛି, ଯେଉଁଥିରେ ତୁମମାନଙ୍କୁ ଟୋଟାଲ୍ ମିଳିବ କ'ଣ? ଦେଖ ପିଲାମାନେ, କାହିଁକି ତୁମମାନେ ମହାଦେବ ବ୍ୟାଚ୍ ଜଏନ୍ କରିବ? ତୁମମାନଙ୍କୁ 100% ଗାଇଡ଼ାନ୍ସ ମୋ ତରଫରୁ ମିଳିବ, one to one interaction, direct ମୋ ସହ କଥା ହେଇପାରିବ, basic fundamental to advance concept class ତୁମକୁ ପ୍ରୋଭାଇଡ଼ କରାହେବ, ସିଲେକ୍ଟେଡ଼ MCQ question, ଯେଉଁ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିବ ତାକୁ ମଧ୍ୟ ପ୍ରୋଭାଇଡ଼ କରାହେବ। ତା ସହିତ recorded classes, live classes, Google Meet classes ମଧ୍ୟ ପ୍ରୋଭାଇଡ଼ କରାହେବ। ତା ସହିତ NCERT full revision, NCERT ପିଲାମାନେ ଫୁଲ୍ ରିଭିଜନ୍, ଯେତେକ ବୁକ୍ ଅଛି ତାକୁ ମଧ୍ୟ କଭର୍ କରାହେବ। ତା ସହିତ ନୋଟ୍ସ ଆଣ୍ଡ ମଚ୍ ମୋର୍, ପ୍ରତ୍ୟେକ ଜିନିଷ ପିଲାମାନେ ତୁମକୁ ମିଳିବ ମାତ୍ର 6999ରେ। ତ ଯେଉଁମାନେ ଚାହୁଁଛ ପାର୍ଟିସିପେଟ୍ କରିବା ପାଇଁ, ପଢ଼ିବା ପାଇଁ ମହାଦେବ ବ୍ୟାଚ୍ରେ, ଯଦି କିଛି ପେମେଣ୍ଟର ପ୍ରୋବ୍ଲେମ୍ ରହୁଛି, ତୁମମାନେ ଦୁଇଟା ଇନଷ୍ଟଲମେଣ୍ଟରେ ପେମେଣ୍ଟ ଦେଇପାରିବ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ତୁମମାନେ ରହିବ ₹4000, ସେକେଣ୍ଡ ଇନଷ୍ଟଲମେଣ୍ଟ ତୁମମାନେ ରହିବ ₹3000। ବୁଝିହେଲା? ଯାହାର କି କ୍ଲାସେସ୍ ଆଜିଠାରୁ, ତ ଆଜି ତ ହେଲା ସଣ୍ଡେ, କାଲିଠୁ ମହାଦେବଙ୍କ ନାଁରେ ସୋମବାରଠୁ ପିଲାମାନେ ଆମର କାଲିଠୁ କ୍ଲାସ୍ ଷ୍ଟାର୍ଟ ହେବ। ଯେଉଁମାନେ ଚାହୁଁଛ ଜଏନ୍ ହେଇକି ଆରାମସେ ପିଲାମାନେ ତୁମେ କ୍ଲାସ୍ କରିପାରିବ, ୱାନ୍ ଇୟର୍ ଭଲସେ ପ୍ରିପାରେସନ୍ କରିପାରିବ, ନିଜର ଡ୍ରିମ୍ସକୁ ଫୁଲଫିଲ୍ କରିବା ସହିତ ନିଜ ପ୍ୟାରେଣ୍ଟସ୍ଙ୍କ ଡ୍ରିମ୍ସକୁ ମଧ୍ୟ ଫୁଲଫିଲ୍ କରିପାରିବ। ଆଉ ଗୋଟେ ସକ୍ସେସଫୁଲ୍ କ୍ୟାରିୟର ପିଲାମାନେ ତୁମମାନଙ୍କ ଆଗରେ ଗୋଟେ ଦଣ୍ଡାୟମାନ ହେଇକି ରହିବ। ଓକେ, I Hope କି ତୁମମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାର। ର୍ୟାଙ୍କ କାର୍ଡ଼ ଆସିବ କି ନାହିଁ, ତାର ଶତପ୍ରତିଶତ ପିଲାମାନେ ଅପଡ଼େଟ୍ ଏପର୍ଯ୍ୟନ୍ତ ନାହିଁ। ମେ ବି ଆସିପାରେ, ମେ ବି ନ ଆସିପାରେ। ବୁଝିହେଲା? ଯଦି ବି ଆସିଲା, ତୁମମାନେ ସବୁ ଜିନିଷ ଜାଣିପାରିବ। ଯଦି ବି ନ ଆସିଲା, କିଛି ଡାଉଟ୍ ହେବାର ନାହିଁ। ଯେମିତି ୱେରେ ତୁମମାନଙ୍କୁ ବତେଇଲି, ସେମିତି ୱେରେ ତୁମମାନେ ଡିସାଇଡ଼୍ କରିକି କାଉନସିଲିଂରେ ପାର୍ଟିସିପେଟ୍ କରିପାରିବ। ବୁଝିପାରିଲ?